ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଦୀର୍ଘ 25-30 ବର୍ଷ ହେଲା ସୁନାପାଙ୍ଗା ସାହି 13 ନମ୍ବର ୱାର୍ଡ ପଞ୍ଚମୁଖୀ ହନୁମାନ ମନ୍ଦିର ଯିବା ରାସ୍ତା, ଯାହାକି ଏନ୍ଏଚ୍ ରୋଡକୁ ସଂଯୁକ୍ତ ଅଛି, ସେହି ରାସ୍ତା ତିଆରି ହୋଇପାରୁନଥିଲା। ରାସ୍ତା ବିଷୟରେ ସାହି ବାସିନ୍ଦା ପ୍ରଶାସନକୁ ବହୁତଥର ଲେଖି ଜଣାଇଥିଲେ ମଧ୍ୟ ଫଳପ୍ରଦ ହୋଇନଥିଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜରେ ତିନିଥର ପରିବେଷଣ କଲା ପରେ ରାସ୍ତା କାମ ଗୋଟିକ ତିଆରି ଆରମ୍ଭ ହୋଇଯାଇଛି। ଏଥିରୁ ଜଣାପଡୁଛି, ଯଥାଶୀଘ୍ର ସମ୍ପୂର୍ଣ୍ଣ ରାସ୍ତା ତିଆରି ହୋଇଯିବ। ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ଦୀର୍ଘ 25-30 ବର୍ଷ ହେଲା ସୁନାପାଙ୍ଗା ରାସ୍ତା କାମ ହେଉନଥିଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ପରିବେଷଣରେ ରାସ୍ତା ତିଆରି ଆରମ୍ଭ ହେଲା।